ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ସବୁ ବି ଏବେ ଭଲ ଅଛୁ। ସେମିତିକା ଚାଲିଛି, ଭଲ ଖରାପ ଚାଲିଛି, କ'ଣ ଆଉ କହିବି। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସାଇ ତାର ସକାଳୁ ସକାଳୁ ଉଠି ଗୀତ ପ୍ରାକ୍ଟିସ୍ କରୁଛି, କାହିଁକିନା ତାର ଗୀତ ରେକର୍ଡ଼ିଂ ଅଛି। ମୁଁ ଏବେ ତାର ସାର୍ଟ ବି ଆଇରନ୍ ଦେଉଛି ସକାଳୁ ସକାଳୁ। ଗୋଟେ ପିନ୍ଧିକି ଯିବ, ୱିଥ୍ ଗୋଟେ ନେଇକି ଯିବ। ସେଠି ଗୀତ ସୁଟିଂ ବି ଅଛି, ୱିଥ୍ ଗୀତ ରେକର୍ଡ଼ିଂ ଅଛି। ଷ୍ଟୁଡ଼ିଓରେ ଫାର୍ଷ୍ଟ ଟାଇମ୍ ପାଇଁ ତାର ଗୀତ ରେକର୍ଡ଼ିଂ ଅଛି। ମୋ ମନ ବହୁତ ଖୁସି ଅଛି, କିନ୍ତୁ ମୁଁ ମିସ୍ କରିବି, କାହିଁକିନା ମୁଁ ଯାଇପାରିବିନି। କ'ଣ ଆଉ କରିବି, ଶ୍ରୀର ହଠାତ୍ ଦେହ ଖରାପ ହେଇଯାଇଛି।
ତ ସକାଳୁ ସକାଳୁ ଆରମ୍ଭ ହେଇଛି ତାର ଗୀତ ପ୍ରାକ୍ଟିସ୍ କରିବା। ଏବେ ଟାଇମ୍ ହେଇଛି 6:45 ପାଖାପାଖି ଟାଇମ୍ ହେଇଛି। ଶ୍ରୀ ଏଠି ଶୋଇଛି, ରାତି ସାରା କାଲି ସେ ଶୋଇନି। ତ ସାଇ ସାଗରେ ଉଠିକି ସକାଳେ ଟିକେ ଗୀତ ପ୍ରାକ୍ଟିସ୍ କରୁଛି। ମୁଁ ଏବେ ଦେଉଛି ଆଇରନ୍। ତା ଯେଉଁ ପିନ୍ଧିକି ଯିବ କୁର୍ତ୍ତା ପଞ୍ଜାବୀ, ଆଉ ନେଇକି ଗୋଟିଏ ଆଉ ଗୋଟେ ଗୀତ ପାଇଁ ପୁଣି ଆଉ ଗୋଟେ କୁର୍ତ୍ତା ପଞ୍ଜାବୀ ନେଇକି ଯିବ। ତ ତାକୁ ଆଇରନ୍ ଏବେ ଦେଉଛି। ତ ଫଟାଫଟ ଆଇରନ୍ ଦେଇ ଦେଉଛି ସକାଳୁ ସକାଳୁ। କାଳେ ଲାଇନ୍ ଫାଇନ୍ ପଳେଇବ ନା ଶ୍ରୀ ଉଠି ପଡ଼ିବ ନା, କାଲି ରାତି ସାରା କାଶୁଛି। ତାପରେ ତାର ଗୋଟେ ଦିନ ଲାଟ୍ରିନ୍ ହେଇନି, ମାନେ ତା ଗୋଟେ ଦିନ ଆଗରୁ ସେ ପ୍ରବଳ କାନ୍ଦିବ ଲାଟ୍ରିନ୍ ହେବା ପାଇଁ, ବହୁତ କଷ୍ଟ ତାର ପାଉଛି। ତ ଚାଲନ୍ତୁ ଶୀଘ୍ର ଆଇରନ୍ଟା ଦେଇଦେବା। ତ ସାଇ ଏଠି ଅଲରେଡ଼ି ରେଡ଼ି ହେଇସାରିଲାଣି, ଯିବ ଷ୍ଟୁଡ଼ିଓରେ ଗୀତ ଗାଇବା ରେକର୍ଡ଼ିଂ ହେବା ପାଇଁ। ଏଠି ସାର୍ ବି ରେଡ଼ି ହେଉଛନ୍ତି। ଶ୍ରୀ ମାମା ଲଗେଇଛି, ମୋତେ ବି ନୂଆ ଡ୍ରେସ୍ ପିନ୍ଧା, ମୁଁ ବି ଯିବି। କିନ୍ତୁ ଆମର ବି ଯିବାର ଥିଲା, କିନ୍ତୁ କ'ଣ କରିବା, ଛୁଆ ଝିଅ କଥା, ସେଥିପାଇଁ ମୋ ମନ ଟିକେ। ତ ମୁଁ ବି ଯାଇଥାନ୍ତି, ଶ୍ରୀ ବି ଯାଇଥାନ୍ତା, କିନ୍ତୁ ଶ୍ରୀର ଆକ୍ଚୁଆଲି ତାର ଝାଡ଼ା ହେଇନି, କାଁ କାଁ ହେଉଛି, ପୁଣି ତାର ସଁ ସଁ ହେଉଛି, ନାକ ଥଣ୍ଡା। ତେଣୁ ଆମେ ଯିବୁନି, କାହିଁକିନା କୁହୁଡ଼ି ବି ଏତେ ମାତ୍ରାରେ ହେଇଛି ବାହାରେ, କାହିଁକିନା ଗୋଟେ ଦିନ ପୁରା ଲାଗିବ। ପ୍ରାୟ ସକାଳୁ ରେକର୍ଡ଼ିଂ ଦୁଇଟା ଗୀତ ହେବ, ପୁଣି ସୁଟିଂ ଅଛି, ତେଣୁ ଯିବାର ନାହିଁ। ଦେଖିବା ନେକ୍ସଟ ଟାଇମ୍ ଆଉଥରେ ହେଲେ ନିହାତି ଭାବେ ଯିବି। ତ ରେଡ଼ି ହେଇସାରିଲାଣି ଶ୍ରୀ, କିନ୍ତୁ ଜାଣି ସାରିଲାଣି ବାବା ଭାଇ କୁଆଡ଼େ ପଳେଇବେ, ସେଥିପାଇଁ ସେ ବାବାକୁ ଛାଡ଼ୁନି, ବାବାକୁ ଧରିକି ରହିଛି, କାଳେ ପଳେଇବେ ବାବା ଏକା। ଭାଇକି ମାମା ଭାଇକୁ ଅଲ୍ the best କହିଦିଅ। ଅଲ୍ the best କୁହ, ଅଲ୍ the best. ଭାଇକୁ ଏମିତି କୁହ, ଅଲ୍ the best କହିଦିଅ। ମନ ଦେଇକି ଗାଇବୁ ହେଲା, ପୁରା ସ୍ମାଇଲିଂ ଫେସ୍ରେ। ମୁଁ କହୁଛି ବା ଅଲ୍ the best. ମାମା, ଭାଇକୁ ଅଲ୍ the best କହିଦେ। ମାମା, ମାମୁନୁ ଉଠ, ବାବା ଗାଡ଼ି ଉଠେଇବେ, ବାଇକ୍ ଉଠେଇବେ। ଆରେ କାଲି ଷ୍ଟାର୍ଟ ହେଇନି ପା। Bye bye, all the best. ମନ ଦେଇ ଗାଇବୁ, ବାବାକୁ ଭଲ କି ଧର ଧନ, ପଡ଼ିଯିବୁ। ବାଏ। ଆସ ମାମା, ଭାଇ ପଳେଇଲେ, ଆସ।
ତ ଫାଇନାଲି ସାଇ ଷ୍ଟୁଡ଼ିଓ ଭିତରେ ଗୀତ ଗାଉଛି, ଦେଖିକି ବହୁତ ହି ଖୁସି ଲାଗୁଛି। ମୁଁ ତ ଯାଇନାହିଁ, କିନ୍ତୁ ସାର୍ ଜଷ୍ଟ ଏମିତି ଟିକେ ଭିଡ଼ିଓ କରି ମୋତେ ପଠେଇଥିଲେ, ତେଣୁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। କିନ୍ତୁ ନିହାତି ଭାବେ ମୁଁ ଏ ଭିଡ଼ିଓ ମାନେ ଗୀତ ଦୁଇଟା ରିଲିଜ୍ ହେଇସାରିଲା ପରେ, ଜାନୁଆରୀ 26 ଜାନୁଆରୀ ରିଲିଜ୍ ହେଇସାରିଲା ପରେ ନିହାତି ଭାବେ ମୁଁ ଆପଣଙ୍କ ସହିତ ଲିଙ୍କ୍ ସେୟାର କରିବି। ନିହାତି ଭାବେ ଦେଖିବେ, କମେଣ୍ଟ କରିବେ, କେମିତି ଲାଗିଲା ସାଇର ଗୀତ ମୋତେ ଜଣେଇବେ।
ତ ସେ ବାପ ପୁଅ ଗଲା ପରେ ମୋ ଝିଅର କାମ ଦାମ ସାରିକି ଏଠି ମୋର ରାଣୀ ମା ହେଇଛନ୍ତି ଏବେ ରେଡ଼ି। ଖାଇକି ତେଲ ଫେଲ ମାଲିସ କରିକି ରେଡ଼ି ହେଇଛନ୍ତି। ଏବେ ସେ ଯିବ ଉପରକୁ। ତାକୁ ଉପରେ ଛାଡ଼ିକି ଆସିଲା ପରେ ଆଜି ବହୁତ ସାରା କପଡ଼ା ସବୁ ମେସିନ୍ରେ ପକେଇଛି, ତାକୁ ସଫା କରିବି। ଓଲୋ, ସଫା କରିବି। ସଫା କରିସାରିଲା ପରେ ଆଜି ତ ନନଭେଜ୍ ଆଜି ସାର୍ ସେମିତି କିଛି ବି ଆଣିନାହାନ୍ତି, ଖାଲି ପନିର ଆଣିଛନ୍ତି ଝିଅ ପାଇଁ, କାରଣ ସେ ଆଜି ନନଭେଜ୍ ଖାଇବନି। ତ ମୁଁ ଭାବୁଛି ଟିକେ ଚିଙ୍ଗୁଡ଼ି ଶୁଖୁଆଟା ଯେଉଁ ଅଛି ମୋ ପାଇଁ ଟିକେ ବନେଇବି। ଦେଖାଯାଉ କ'ଣ ହେଉଛି। ସିଓର ଏପର୍ଯ୍ୟନ୍ତ ହେଇନି ବନେଇବି କି ନାହିଁ, କାହିଁକିନା ଏ କ'ଣ ହେଇଛି କି ରବିବାର ଦିନ ଆଇଁଷ ଇଏ ଖାଉନି, ଟିକେ ଯଦି ନନଭେଜ୍ ସ୍ମେଲ୍ ହେଉଛି ଖାଲି ଖାଇବା ପାଇଁ କାନ୍ଦୁଛି। ଚିଙ୍ଗୁଡ଼ି ଖାଇବନି, କିନ୍ତୁ ଦେଖିବା, ଭାବୁଛି ବନେଇବି, ସବୁ ଗୋଳେଇ ଗୋଳାକି ଏକାଥରେ ବସେଇଦେବି, ଦେଖିବା କ'ଣ ହେଉଛି ଆଗକୁ। ବଡ଼ ଗାଡ଼ି, ଆଚ୍ଛା, ସେ ଆପାର୍ଟମେଣ୍ଟ ଗୋଟେ ଗାଡ଼ି ଆସି କହୁଛି ବଡ଼ ଗାଡ଼ି। ତାକୁ ଜଷ୍ଟ ଟିକେ ପୋଛାପୋଛି କରିଦେଲି, କାହିଁକିନା ଥଣ୍ଡା ତାକୁ, ତେଣୁ ତାକୁ ବେଶୀ ଗଧାଗଧି କଲେନି, ଜଷ୍ଟ ଟିକେ ପୋଛାପୋଛି। ଚାଲନ୍ତୁ ତାକୁ ତା ଉପରେ ଛାଡ଼ିଦେବା। ଉପରେ ଛାଡ଼ିଲା ପରେ ଶୀଘ୍ର ଲୁଗାଟା ସଫା କରିକି ଶୁଖେଇ। କାର୍, ହଁ କାର୍, ଠିକ୍ ଅଛି। କହିଦିଅ ସମସ୍ତଙ୍କୁ ନମସ୍କାର। ବାଡ଼ିବି, ଇଏ କି କଥା ମାମା, ଗଗ ଛୁଆ, ଗୁଡ୍ ଗାର୍ଲ। ସମସ୍ତଙ୍କୁ ନମସ୍କାର, ଆଉ ଥରେ ଭଲ କି ନମସ୍କାର କର। ତ ତାକୁ ଉପରେ ଛାଡ଼ି ଭାବିଥିଲି କିଛି କାମ କରିବି, କିନ୍ତୁ କରିପାରିଲିନି। ମାନେ ଜଷ୍ଟ ଟିକେ ଗଲା, ସାଙ୍ଗେ ସାଙ୍ଗେ ମୁଁ ଖାଲି ଦେଖନ୍ତୁ ପ୍ରେସରରେ ଡାଲିଟା ହିଁ ବସେଇଛି, ମାନେ ଭାତ ବି ବସେଇ ପାରିଲିନି। ଏଠି ଚାଉଳ ଧୋଇଛି, ଭାତ ବି ବସେଇ ପାରିଲିନି, ସାଙ୍ଗେ ସାଙ୍ଗେ ଚାଲି ଆସିଲା ଉପରେ। ଆକ୍ଚୁଆଲି ସେ ଭାଇ ଭାଉଜ ନାହାନ୍ତି, ସେମାନେ ପିକନିକ୍ ଯାଇଛନ୍ତି, ଆଉ ସେ ଝିଅ ପାଖରେ ଜମା ରହୁନି। ତା ଲାଟ୍ରିନ୍ ଯେଉଁଦିନ ହବ ସେ ଭାରି କଷ୍ଟ ତାର, ଭାରି କଷ୍ଟ ପାଉଛି। ଲାଟ୍ରିନ୍ ହବା କାଲି ପାଖରୁ ସେ କଷ୍ଟ ପାଇଲାଣି, ତଥାପି ତାର ଲାଟ୍ରିନ୍ ହଉନି। ମାନେ ଦୁନିଆ ଏଲୋପାଥି ହୋମିଓପାଥି ସବୁ ମେଡ଼ିସିନ ଖାଇଲାଣି, କିନ୍ତୁ ସେଇଟା ତାର ଛୋଟ ଗୋଟେ ପ୍ରୋବ୍ଲେମ୍ ରହୁଛି। ଲାଟ୍ରିନ୍ ହବାର ଗୋଟେ ଦିନ ଆଗରୁ ସେ ତା ଆଗ ଦିନ ପାଖରୁ ଏତେ ମାତ୍ରାରେ କାନ୍ଦୁଛି କାନ୍ଦୁଛି, ଓ ଜମା ତଳେ ରହିବନି, ଖାଲି କହିବ ମୋତେ ଧରିକିନା ତୁ ବୁଲା, ଧରିକି ବୁଲା। ଲାଟ୍ରିନ୍ ହବ ଯାଇ କେତେବେଳେ ଠିକ୍ ଠିକଣା ନାହିଁ, ଖାଲି ଏମିତି ମୋତେ କହିବ ଧରିକି ବୁଲା। ମାନେ ମେସିନ୍ର ଲୁଗା ବି ଭର୍ତ୍ତି ଅଛି। କାଲି ସଂକ୍ରାନ୍ତି ଥିଲା ବୋଲି ଲୁଗା ସଫା କରିନଥିଲେ, ଲୁଗା ଭର୍ତ୍ତି, ପୁଣି ରୋଷେଇ ହବ। ରାଣୀମା କହିବେ ମୋତେ ଧରିକି ବୁଲା। କାମ ତାହେଲେ କେମିତି ହବ? ତତେ ଧରିକି ବୁଲିଲେ କାମ କେମିତି ହବ? ହଁ, ଓ ଲାଟ୍ରିନ୍ କରିଦେଇଥାନ୍ତୁ, ଆମେ ଯାଇଥାନ୍ତୁ ଭାଇର ଗୀତ ଦେଖିଥାନ୍ତୁ ଷ୍ଟୁଡ଼ିଓରେ, ଭାଇ କେମିତି ଗୀତ ଗାଇବ। ହଁ, ଖାଲି ତ ବଦମାସ ହବୁ ଆଉ, ତୋର ଖାଲି ଦେହ ସବୁବେଳେ ଖରାପ ହଉଛି ନାଇଁ ଲୋ ମାମା? ମାନେ 10ଟା 45 ପାଖାପାଖି ହେଲାଣି, ମୁଁ ଖାଉଛି ଏବେ ଆଉ ଚୁଡ଼ା ଅମୁଲ ଖାଉଛି। ମାନେ କିଛି କାମ କରିବାକୁ ଦଉନି ତାକୁ, ଏଇଠି କିଚେନ୍ ଲାଗି ବସେଇ ଦେଇକି ମୁଁ ଟିକେ ଟିକେ କିଛି କରୁଛି। ଆଉ ରୋଷେଇ ତ କଲେ ଯାହାହେଲେ ସେ ଖାଇବ ନା ପୁଣି। ଓ ସେ କାନ୍ଦିଲେ ମୋତେ ଶୋଇଦିଅ, ମୁଁ ତାକୁ ଶୋଉନି, କାରଣ ଏବେ 11ଟା ବେଳେ ଶୋଇଲେ ଉଠିବ କେତେବେଳେ, ପୁଣି ଭାତ ଖାଇବ। ମୁଁ ସେଥିପାଇଁ ସେ କିଛି ରୋଷେଇ କରିଦେଲେ ଖୋଇଦେଇକି ଏକାଥରେ ତାକୁ ଶୋଇଦେବି। ବହୁତ ହି କଷ୍ଟ କରୁଛି ଆଜ୍ଞା ଭିଡ଼ିଓ ବନେଇବା ପାଇଁ, ଏକା ଛୁଆକୁ ଧରିକି କାମ ଦାମ କରିକି କଲାକୁ ଯାହାହେଲେ ଟାଇମ୍ ଲାଗୁଛି। ମୁଁ ତ ଭାବନ୍ତୁ 11ଟା ହେଲାଣି, ମୁଁ ଏବେ ଖାଉଛି। ଚାଲୁ କେତେ ବାଟ ଚାଲିଛୁ ଆଉ ବାସ୍ ଆପଣମାନେ ସପୋର୍ଟ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। କହିଦେଲୁ ସ୍କିପ୍ କରନ୍ତୁନି। ସେ ଆଜି କଥା ହେବା ମୁଡ଼ରେ ନାହିଁ, କାରଣ ତା ଦେହ ଭଲ ନାହିଁ। ଫାଇନାଲି ଏତେ ମାତ୍ରାରେ ସେ କାନ୍ଦିଲେ ଯେ ତାକୁ ବାଧ୍ୟ ହେଇକି ମୋତେ ଶୋଇବା ପାଇଁ ପଡ଼ିଲା। ମାନେ 11ଟା ହବ ପଛେ ସେ ଶୋଇଯାଉ, ନହେଲେ ଉଠିକି ପରେ ଲେଟ୍ ହଉ ଖାଇବ। ଏତେ କାନ୍ଦୁଛି, ମାନେ କିଛି କାମ କରିବାକୁ ହିଁ ଦେଉନି, ଖାଲି କହୁଛି ମୋତେ ଧରିକି ବୁଲ। ତା ଦେହ ଭଲ ଲାଗୁନି ତ ସେ ଯାହା ଶୋଇଯାଇଛି। ଲାଇଟ୍ଟା ସରି ବନ୍ଦ କରିଦେଉଛି, ଯାଉଛି ଫଟାଫଟ ଶୀଘ୍ର କାମ କରିନେଉଛି, କାହିଁକିନା ସେ ଯଦି ଉଠିବ ପୁଣି କେଁ କେଁ ହେଉଛି, ଦେହ ଭଲ ଲାଗୁନି, ଆଉ କିଛି କାମ କରି ହିଁ ଦେବନି। କାହିଁକିନା ଉପରେ ଭାଉଜ ବି ନାହାନ୍ତି, ଭାଉଜ ଥିଲେ ତାକୁ ଧରନ୍ତି, ଝିଅ ପାଖକୁ ସେ ଯାଏ ରହେ, କିନ୍ତୁ ତା ଆଜି ଲାଟ୍ରିନ୍ ହେଉନି ବୋଲି କେଁ କେଁ ହେଉଛି, ତା ପାଖରେ ବି ରହୁନାହିଁ। ତ ଚାଲନ୍ତୁ ଶୀଘ୍ର କାମ କରିନେଉଛି। ଆଉ ଶୁଖୁଆ ମୁଁ ଅଲରେଡ଼ି ଚିଙ୍ଗୁଡ଼ି ଶୁଖୁଆ ମୁଁ ଗରମ ପାଣିରେ ଭିଜେଇ ଦେଇଛି। ନିହାତି ଭାବେ ଆପଣଙ୍କ ସହିତ ସେୟାର କରିବି, ଫଟାଫଟ ଫଟାଫଟ ଯାହା ଯେମିତି କରିବି ନିହାତି ଭାବେ ଟିକେ ସେୟାର କରିବି। ଆଉ ଏଠି ଦେଖିପାରୁଥିବେ ଚିଙ୍ଗୁଡ଼ି ଶୁଖୁଆ, ଆକୁ ମୁଁ ଗରମ ପାଣିରେ ଭିଜେଇ ଦେଇଥିଲି। ଭିଜେଇ ଦେଇକି ଭାତଟା ବସେଇଦେଲି, ବସେଇ ଦେଇକି ତାକୁ ଗୋଟେ ହାତରେ ଧରିକି, ଡାଲିଟା ଅଲରେଡ଼ି ହେଇଯାଇଛି। ଯାଉଛି ଆଗେ କପଡ଼ାଟା ସଫା କରିକି ଛାତରେ ଶୁଖେଇଦେବି, ତାପରେ ତାର ପନିର ହବ, କାହିଁକିନା ସେ ଖାଇବନି ନନଭେଜ୍। ତାର ଆଗେ ସରିଲା ପରେ ସାଧା ରୋଷେଇ ହେଲା ପରେ ଯାଇକି ମୁଁ ଚିଙ୍ଗୁଡ଼ି ବନେଇବି, କାହିଁକିନା ଆଇଁଷ ହବ ଗ୍ୟାସ୍। ତ ଚାଲନ୍ତୁ ବେଶୀ ଗପିବାନି, ସେ ବିଷୟରେ କାମ କରିନେବା। ମାନେ ଜୋର ସାଙ୍ଗେ ସାଙ୍ଗେ ଶୋଇ ଦେଇକି ମାନେ ଟିକେ ଆସିକି ମାନେ ଦେଖନ୍ତୁ ମେସିନ୍ ଏପର୍ଯ୍ୟନ୍ତ ସାଉଣ୍ଡ ହେଉଛି, ମାନେ ଲୁଗା ଜଷ୍ଟ ସଫା ଟିକେ କରିକିନା ଜିନ୍ସ ସୁଟ୍ଟା ତ ଜିନ୍ସ ସୁଟ୍ ତ ଯାହାହେଲେ ତାକୁ ଟିକେ ଘଷିବା ପାଇଁ ପଡ଼ିବ, ତାକୁ ଟିକେ ସଫା ସାଙ୍ଗେ ସାଙ୍ଗେ ଜଷ୍ଟ ଖାଲି ଟିକେ ଦେଖନ୍ତୁ ପନିର ଖାଲି ହେଇ, ମାନେ ମୁଁ ବ୍ୟାକ୍ କ୍ୟାମେରା ଏବେ କରିପାରୁନି, ଜଷ୍ଟ ପନିରଟା ହିଁ ଛାଣିଛି, ରାନୀମାଙ୍କର ନିଦ ଭାଙ୍ଗିଗଲା। ଭାରି ଟେନସନ୍ ଦଉଛି ମତେ, ଭାରି ଟେନସନ୍ ଦଉଛି ମତେ। ସେଇଥିରେ ଭାବନ୍ତୁ ଭିଡ଼ିଓ ତାହେଲେ କରିବା ପାଇଁ କେତେ କଷ୍ଟ ହେଉଛି ହେଲା, କେହି ନଥିଲେ ଘରେ ଏକା ଏକା ଛୁଆକୁ ଧରି କରିବାକୁ ଭାରି କଷ୍ଟ ହେଉଛି ମୋତେ। କିନ୍ତୁ ଆପଣମାନେ ସେଇଟା ବୁଝୁନାହାନ୍ତି, ମୋ ଭିଡ଼ିଓ ସବୁ ସ୍କିପ୍ କରିଦେଇ ପଳେଇ ଯାଉଛନ୍ତି। ପ୍ଲିଜ୍ ସ୍କିପ୍ କରନ୍ତୁନି। ଏଇଥିରେ ମାମାର ଚପଲ ଆସିଥିଲା। ହଁ, ତ ଦେଖାଯାଉ, ତାକୁ ଟିକେ ମୋବାଇଲଟା କିଛି ସମୟ ପାଇଁ ଦେଇଦେଉଛୁ, ଧରିକି ବସିବ। ମୁଁ ଟିକେ ତାର ହେଲେ କମସେ କମ୍ ତରକାରୀଟେ କରିଦେଇ ତାକୁ ଖୋଇଦିଏ ଭାତ, ତାପରେ ଶୁଖୁଆ ଦେଖାଯାଉ ପରେ କେତେବେଳେ କରିବା। କ'ଣ ମାମାର ପିନ୍ଧିବ? ମୁଁ ଏବେ ଗୋଟେ ସ୍ଲିପର ମଗେଇଥିଲି, ଜଷ୍ଟ ଆସିକି ପହଞ୍ଚିଲା, ତ ସେଇଟାକୁ ସେ ଦେଖିବା ପିନ୍ଧିକି ବୁଲୁ ଟିକେ, ତା ମନ ଟିକେ ବୁଝିଯାଉ। ମାମାର ସ୍ଲିପର କିଏ ପିନ୍ଧିଛି? ତମେ ପିନ୍ଧିଛ? ହଁ, ଦେଖି ଚାଲିଲ, ଦେଖି କେମିତି ଚାଲୁଛ ତମେ, ଚାଲିଲ ଦେଖି କେମିତି। ଆରେ ବାବାରେ, ତମେ ମାମାର ଏମିତି ପିନ୍ଧିକି ଚାଲୁଛ? ହଁ, ହଉ ମାମା ତମେ ଖେଳୁଥାଅ, ମୁଁ ପନିର କରିଦେଲେ ମୋ ଝିଅ ଖାଇବ ନା କି? ମୁଁ ଶୀଘ୍ର ଶୀଘ୍ର ପନିର କରିଦେବି, ମୋ ଝିଅ ଭାତ ଖାଇଦବ। ତ ଏଠି ବନିଯାଇଛି ମୋର ଇଏ ପନିର ତରକାରୀ, କିନ୍ତୁ କ'ଣ ଆଉ କହିବି। ତ ପନିର ଡାଲିଟା ମୋର ହେଇଯାଇଥିଲା। ତାକୁ ମୁଁ ଖୋଇ ଦେଇଛି, ମାନେ ଖାଇଲାନି, ଅଳ୍ପ ଟିକେ ଜଷ୍ଟ ଖାଇଲା, ଖାଇଲାନି। ମୁଁ ଏପର୍ଯ୍ୟନ୍ତ ମୋ ତରକାରୀ ବି ବନେଇନି, ଆଉ ଇଚ୍ଛା ହଉନି ବନେଇବା ପାଇଁ, ଭାବୁଛି ସେ ପନିର ତରକାରୀ ଦେଇ ଖାଇଦେବି। ତ ଭାବିଲି ତାପରେ ଶୁଖୁଆଟା ବତୁରେଇ ଦେଇଛି, ସେ ନଷ୍ଟ ହେଇଯିବ। ତ ଓଲ ଜମା ବି ତଳେ ରହୁନି, ତାକୁ ଧରିକି କରିବା ପାଇଁ ପଡୁଛି, କ'ଣ ଆଉ କରିବି। ଦେଖୁଥିବେ କଷ୍ଟ, ମାନେ ଦେଖୁଥିବେ ମାନେ ଛୁଆଙ୍କୁ ଦେହ ଖରାପ ହେଲେ ମାନେ ମୁଁ ଏକା କହୁନି ଯେ ମୁଁ ଏକା କଷ୍ଟ କରୁଛି, ସବୁ ମା ମାନେ ହିଁ କଷ୍ଟ କରୁଛନ୍ତି, ମା ମାନେ ହିଁ କଷ୍ଟ।
କିନ୍ତୁ ଯେଉଁମାନେ ଭିଡ଼ିଓ କରୁଛନ୍ତି ଛୋଟ ପିଲାକୁ ଧରିକି, ତାଙ୍କୁ ଆଉ ଟିକେ ଅଧିକା କଷ୍ଟ କରିବାକୁ ପଡୁଛି। କିନ୍ତୁ ଲୋକ ସେଟା ବୁଝୁନାହାନ୍ତି ଆଜ୍ଞା। ଲୋକ ତ ଭାବୁଛନ୍ତି, ଆରେ ଇଏ ତ ଖାଲି ସଜବାଜ ହେଇକି ରହିଲା, ସବୁବେଳେ ତ ଖାଲି ମୋବାଇଲ ଧରିକି ବୁଲିଲା, ଭିଡ଼ିଓ କଲା, ସୁଟିଂ କଲା, ବହୁତ ଖୁସିରେ ଅଛି। କିନ୍ତୁ ଭିତିରି କଥା କେହି ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଛୁଆଙ୍କୁ ନେଇକି ଏକା ହଇରାଣ ହେଇକି କରିବାକୁ ପଡୁଛି। ମାନେ ଭାବନ୍ତୁ, ଏଠି ହେଇଗଲାଣି 12ଟା 45, ମାନେ ମୁଁ ଏପର୍ଯ୍ୟନ୍ତ ତରକାରୀ କରିନି। ପୁଣି ସେ ରେ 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 ହେଉଛି। କିଛି କରିବିନି, ଏଇ ଶୁଖୁଆ ଟିକେ ଖାଲି କରିଦେବି। ଆଜି ଆଉ ଭାତ ଖାଇବାକୁ ଇଚ୍ଛା ହଉନି। ସେ ଭାତକୁ ପାଣି ଢାଳିକିନା ଲେମ୍ବୁ ଚିପୁଡ଼ି ଦେବି, ପଖାଳ ବନେଇଦେବି, ବାଇଗଣ ପୋଡ଼ିକି ଚଟଣି କରିଦେଇକି ଖାଇଦେବି। ହଁ ମାମା, ଶୁଖୁଆ ବି ତା ସହିତ ଆଉ କିଛି ତରକାରୀ ବି ଭଲ ଲାଗିବ ହିଁ ନାହିଁ। ମୋବାଇଲ ବି ଦେଲେ ସେ ମୋବାଇଲ ବି ଆଜି ଦେଖୁନାହିଁ। କ'ଣ ଆଉ କରିବି? ତ ବାଧ୍ୟ ହେଇକି ତାକୁ ଏମିତି ଧରିକି କରିବା ପାଇଁ ପଡୁଛି। ତଳେ ଟିକେ ଥୋଇଦେଲା ମାନେ ରଡି କରିକି କାନ୍ଦୁଛି ଏତେ ଜୋରସେ। ତ ଭାବିଥିଲି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି, କିନ୍ତୁ ମୋତେ ପସିବୁଲ୍ ଲାଗୁନି ଦେଖେଇଲା ଭଳିଆ। ଯେମିତି ଯେମିତି ଯାହା ଟିକେ ସମ୍ଭବ ଦେଖେଇବି। ଆଉ ତା ମୁହଁରୁ ଦେଖିପାରୁଥିବେ, ତା ଚେହେରା ପୁରା ଆଜି ଉତରି ଯାଇଛି। ମାନେ ସେ ତ ହାଏ, ହ୍ୟାଲୋ, ନମସ୍କାର କହିକି ସେ ରଖନ୍ତାନି। ଓ ତ ଶୁଖୁଆ ଯେଉଁ ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ବନେଇବା ପାଇଁ ଏଠି ଆଳୁ ଏମିତି ସରୁ ସରୁ କରିକି ଚୁନ ଚୁନ କାଟି ନେଇଛି, ପିଆଜ, ଇଏ ଟମାଟୋ, ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ। ଏ ଚିଙ୍ଗୁଡ଼ି ଶୁଖୁଆକୁ ଗରମ ପାଣିରେ ଭିଜେଇ ଦେଇଥିଲି ଭଲକିନା। ଆକୁ ଏବେ ଚକଟିକି ଭଲକିନା ସଫା କରିନେବି। ସଫା କରିନେଇକି ଆକୁ ଆଗେ ଟିକେ ଭାଜିଦେବି, ତାପରେ ଯାଇକି ସବୁ ପୁରା ଗୋଳେଇ ଗୋଳାକି ଏକାଥରେ ବସେଇଦେବି। ଚାଲନ୍ତୁ ଶୀଘ୍ର ବନେଇଦେବା, କାହିଁକିନା ଏବେ ବି କହିବାକୁ ଗଲେ ଶ୍ରୀ ମାମା ମୁଁ ତାକୁ ଧରିଛି। ହଁ ନା ମାମା? ତ ସବୁ କାଟି କୁଟା ନେଇଛି ତାକୁ, ଯାହା ଏମିତି ଗୋଟେ ହାତରେ ଧରିକି ଟିକେ କାଟିଦେଲି। ଭିଡ଼ିଓ ମୁଁ କରିବା ପସିବୁଲ୍ ହେଇପାରିଲାନି। ତ ମସଲା ବି ହେଇଯାଇଛି। ଏବେ ଏଇ ଚିଙ୍ଗୁଡ଼ିକୁ ଭଲକିନା ଧୋଇକିନା ସଫା କରିନେବି, ତାପରେ ଭାଜିଦେବା। ଭାଜିଦେବା ମାମା? ତାକୁ କହୁଛୁ ତଳେ ଟିକେ ଛିଡ଼ା, ମୁଁ ଟିକେ ଭଲ ନ ଧୋଇଲେ ଭଲ କିନା 2-3 ଥର ହବନି, ବାଲି ବାଲି ଲାଗିବ। ସେ ଛିଡ଼ା ହଉନି। ସାର୍ ଆଉ ପୁଅ ତ ଯାଇଛନ୍ତି ଅଲରେଡ଼ି ଷ୍ଟୁଡ଼ିଓରେ, ରେକର୍ଡ଼ିଂ ତାଙ୍କର ସରିକି ଏବେ ସୁଟିଂ ପାଇଁ ବାହାରିଗଲେଣି ଧଉଳିଗିରି। ମୁଁ ବହୁତ ମିସ୍ କରିଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ମୋ ପୁଅ ଗାଇଲା, କିନ୍ତୁ ମୁଁ ଦେଖିପାରିଲିନି। ଇଚ୍ଛା ଥିଲା ଯିବା ପାଇଁ ବହୁତ ହି। ପ୍ରୋଗ୍ରାମ ତ ଆମର ଥିଲା ପୁରା କାଲି ରାତି ସୁଦ୍ଧା ବି ଥିଲା, ସନ୍ଧ୍ୟା ସୁଦ୍ଧା ଯିବା ପାଇଁ, କିନ୍ତୁ ହଠାତ୍ ନା ଝିଅର ତ ଦେଖୁଥିବେ କେମିତି କେଁ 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 ହେଉଛି। ଝାଡ଼ା ତାର ଗୋଟେ ଦିନ ଆଗରୁ ସେ ପ୍ରବଳ ହବ, ତାପରେ ସଡ଼ ସଡ଼ ହେଉଛି, ଏମିତି ଆଉ ହଉନି। ଗୋଟେ ହାତରେ କରି କ'ଣ ଆଉ କରି, ତାକୁ ଏମିତି ବସେଇଦେବି, ବସେଇକି କରିବାକୁ ପଡ଼ିବ। କୋଉମାନଙ୍କୁ ଚିଙ୍ଗୁଡ଼ି ଶୁଖୁଆ ପସନ୍ଦ ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆପଣମାନେ କେମିତିକା କରନ୍ତି? ମତେ ଚିଙ୍ଗୁଡ଼ି ଶୁଖୁଆ ପୋଇ ଶାଗ ଦେଇକି କଲେ ବି ଭଲ ଲାଗେ, କିନ୍ତୁ ଚିଙ୍ଗୁଡ଼ି କାମୁଡ଼ି ଦବ। ମୋ ଝିଅ କହୁଛି ଚିଙ୍ଗୁଡ଼ି କାମୁଡ଼ି ଦବ। ତମେ ବଦମାସ ହଉଛ, ତମକୁ କାମୁଡ଼ି ଦବ। ତମେ କାହିଁ ସବୁବେଳେ ଖାଲି କାନ୍ଦୁଛ? ହୁଁ, ମତେ କାମ କରି ଦଉନ। ତ ପୋଇ ଶାଗ ଦେଇକି କଲେ ଚିଙ୍ଗୁଡ଼ି ଶାଗ ଭଲ ଲାଗେ, କିନ୍ତୁ ଏକା ତ ଖାଇବି, ପୋଇ ଶାଗ ବି ନାହିଁ ଏବେ ଘରେ। ତ ସେମିତିକା ଏମିତିକା ବସେଇଦେବି, ଏମିତି ବି କଲେ ଭଲ ଲାଗେ। ପଖାଳ ସହିତ ଖାଇଲେ, ବାସି ପଖାଳ ସହିତ ଟେଷ୍ଟି ଲାଗିବ ପୁରା। କିନ୍ତୁ ବାସି ପଖାଳ ନାହିଁ, ତେଣୁ ଏଇ ସଜ ଭାତକୁ ତାକୁ ପାଣି ଢାଳିକିନା ଲେମ୍ବୁ ଚୁପୁଡ଼ିକିନା ଖାଇଦେବି। ତ ଥରେ ଧୋଇଲି ଆକୁ, ଆହୁରି 2-3 ଥର ମୁଁ ଧୋଇ ନେଉଛି। ଧୋଇ ନେଇକିନା ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ନମସ୍କାର। ଟିକେ ଝାଡ଼ା ହେଇଗଲେ ତା ମନଟା ଟିକେ ଖୁସି ହବ। ତ ଚିଙ୍ଗୁଡ଼ି କେମିତି ଭାବେ ଦେଖିପାରୁଥିବେ, ଧୋଇକି ସଫା କରିନେଇଛି। ମୁଁ ଭଲ କିନା ଧୋଇ ପାରିଲିନି ଯେ ବାଲି ଲାଗିଲେ ଲାଗିବ, କ'ଣ ଆଉ କରିବି? ତାକୁ ଆଉ ଭାଜାଭୁଜି କରିପାରିବିନି ଭାବୁଛି, ଏକାଥରେ ସବୁ ଗୋଳେଇଦେବି। ମୁଇଁ ତ ଖାଇବି, ଆଉ କ'ଣ କରିବି? ଯାହା ଲାଗିବ ଖାଇଦେବି। ଛୁଆକୁ ଧରିକି କରିଲାକୁ ଓ ତ ଦେଖିପାରିଲେ, ମୁଁ ଚିଙ୍ଗୁଡ଼ିରେ ସବୁ ସୋରିଷ ମସଲା ବଟା ଦେଇଦେଲି, ଆଳୁ ଦେଇଦେଲି, ଏଠି ଟମାଟୋକୁ ବି ଦେଇଦେବି। ଟମାଟୋ ଦେଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଦେବି, ଆଉ ଲଙ୍କା ଦେବିନି, ଲଙ୍କା ଗୁଣ୍ଡ ଦେବିନି, କାରଣ ଲଙ୍କା ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ତାପରେ ଆକୁ ସୋରିଷ ତେଲ ଟିକେ ଦେଇକି ଭଲକିନା ଗୋଳେଇ ଦେବି। ଏତିକି ମୁଁ ଗୋଳେଇ ସାରିକି ଆପଣଙ୍କୁ ଦେଖାଉଛି, କାହିଁକିନା ଶ୍ରୀ ଅଲରେଡ଼ି ମୋ ପାଖରେ ଅଛି। ତ ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେଇଛି। ପିଆଜ ବି ଆଉ ଭାଜି ପାରିବିନି ମୁଁ, ଏକାଥରେ ତାକୁ ବି କଞ୍ଚା ଦେଇଦେଉଛି। ଦେଇକି ଏମିତିକା ଭଲକିନା ଗୋଳେଇ ନେଉଛି। ଓ ମାମା, ନଉଛି ନଉଛି। ଏମିତିକା ସବୁ ପୁରା ଗୋଳେଇ ନେଲି। ନଉଛି ମା, ନଉଛି। ଓ ମୁଁ ବନେଇ ମାନେ ଠିକ୍ସେ ସେୟାର କରିପାରୁନି ନିହାତି ଭାବେ। ତ ଆଉ ଥରେ ନିହାତି ଭାବେ ଭଲ କିନା ଆପଣଙ୍କ ସହିତ ସେୟାର କରିବି। କଢ଼ାରେ ଜଷ୍ଟ ଟିକେ ଦେଖନ୍ତୁ ସୋରିଷ ତେଲ ଦେଇଛି, ଗରମ ହେଲାଣି। ମୁଁ ଏକାଥରେ ଆକୁ ସବୁ ଢାଳିଦେବି। ଢାଳି ଦେଇକି ଏକାଥରେ ବସେଇଦେବି।
ସବୁ ଗୁଳେଇ ଗୁଳାଇକି କଢ଼ାରେ ଏକାଥରେ ବସେଇ ଦେଇଛି। ପାଣି ଜଷ୍ଟ ଟିକେ ଦେଲି, ତ ସେ ବସିଥାଉ, ମୁଁ ଯାଉଛି ତାକୁ ଶୋଇଦେବି। ଯଦି ଶୋଇଗଲା ଭଲ କଥା। ତ ଗୋଟେ ତ ପାର ହେଇଗଲାଣି, ଏଠି ଗୋଟେ ହେଇଗଲାଣି। ଆରେ ବାବରେ, 1:15 ହେଲାଣି। ମୁଁ କେତେବେଳେ ହବ, କେତେବେଳେ ଖାଇବି? ମୁଁ ତାକୁ ଶୋଇଦିଏ। କପଡ଼ା ଆହୁରି ଶୁଖେଇ ନାହିଁ। ଏମିତିଆ ମାନେ କଷ୍ଟ ଭରା ଜୀବନ ହେଲା ଚାଲିଛି ଆମର। ଚାଲ ଶୋଇବା ଟିକେ, ଝରକା ଫରକା ବନ୍ଦ କରିଦେବା ନାଇଁ କି ମାମା? ବିଲେଇ ପଶିଯିବ। ବିଲେଇ ବି ଉତ୍ପାତ କରୁଛନ୍ତି ଭାରି। ଛୁଆ ଯେମିତି ଉତ୍ପାତ କରୁଛନ୍ତି, ବିଲେଇ ସେମିତି ଉତ୍ପାତ କରୁଛନ୍ତି। ହଁ, ଦେଖିପାରୁଥିବେ, ରେଡ଼ି ହେଇଛି ମୋର ଇଏ ଚିଙ୍ଗୁଡ଼ି ଆଳୁ ସୋରିଷ ଦେଇକି ପୁରା ଚଡ଼ଚଡ଼ି ଟାଇପ୍ର, ଯାହା ବି କହିପାରିବେ। ଆଉ ସମୟ କମ୍, ତାପରେ ସ୍ତ୍ରୀର କାନ୍ଦ ଭିତରେ ମୁଁ ଆପଣଙ୍କ ସହିତ ପୁରା ସେୟାର କରିପାରିଲିନି ଭଲ କିନା। ତ ଏବେ ଟାଇମ୍ ହେଲାଣି ପାଖାପାଖି 2ଟା 10-15 ହେଲାଣି, ସେ ଏବେ ବି ଶୋଇଲାନି। ତ ଲାଷ୍ଟରେ ଫାଇନାଲି ଏତେ କଷ୍ଟ ପରେ ପଖାଳ ଖଣ୍ଡେ ଖାଇବାକୁ ମିଳିଲା। ମାନେ ଝିଅ ଉପରକୁ ଯାଇଛି, ତାକୁ ଶୋଇଲାଣି, ତାକୁ ଛାଡ଼ିଦେଲି ବାଧ୍ୟ ହେଇକି ଉପରେ ନେଇକି ସେ ଝିଅ ପାଖରେ। ମୋର ଟିକେ ଛାତ ଟିକେ ବୁଲଉଥା। ତ ଇଏ ପଖାଳ, ମାନେ ଇଏ ସଜ ପଖାଳ, ପାଣି ଢାଳି ଦେଇଛି। ଇଏ ଶୁଖୁଆ ଆଳୁ ଚିଙ୍ଗୁଡ଼ି ଶୁଖୁଆ ଆଳୁ ଚଡ଼ଚଡ଼ି, ପିଆଜ, କଞ୍ଚା ଲଙ୍କା, ଲୁଣ, ଟମାଟୋ, ବାଇଗଣ ଦଳା, ଏ ଆଳୁ ଚକଟା। ତ ଶୀଘ୍ର ଶୀଘ୍ର ଖାଇଦେଉଛି, ଭୋକ ବି ଜୋରସେ ଲାଗିଲାଣି, 2ଟା 15-20 ହେଲାଣି। ଖାଇଦେଉଛି ନିହାତି ଭାବେ ଶୀଘ୍ର ଶୀଘ୍ର। ଆଉ କେଉଁମାନଙ୍କୁ ଖାଇବାକୁ ଇଚ୍ଛା ହେଉଛି, ଶୀଘ୍ର ଶୀଘ୍ର ଆସିଯାଆନ୍ତୁ। ତ ଶୀଘ୍ର ଶୀଘ୍ର ଖାଇ ନେଉଛି, କାହିଁକିନା ସ୍ତ୍ରୀ ଆସିଗଲେ ପୁଣି ହଇରାଣ କରିବ, ଖାଇବାକୁ ଦେବନି। କେଉଁମାନେ ଖାଇବେ ଆସିଯାଆନ୍ତୁ, ମୋ ସାଙ୍ଗରେ ଖାଇବେ। ଏମିତିକା ପୁରା ହେଲ୍ଦି ଖାଇବା ତ କହିପାରିବିନି, ସୁଖର ଖାଇବା ଇଏ କହିବାକୁ ଗଲେ ସୁଖର ଖାଇବା। ଖରାରେ ବସିକି ଖାଇଲେ ତାର ମଜା ଆହୁରି ଭଲ ଲାଗିଥାନ୍ତା, କିନ୍ତୁ କ'ଣ କରିବା, ଖରାକୁ ଯାଇ ଖାଇହେବନି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା। ଖାଇସାରିକି ତାପରେ ରାଣୀମାଙ୍କୁ ଉପରୁ ଆଣିବା, ଆଣିକି ତାଙ୍କୁ ପୁଣି ଶୋଇବାକୁ ପଡ଼ିବ, ଶୋଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ସବୁ ଲାଗୁଛି ମୋର ଭିଡ଼ିଓ, ଶୁଖୁଆ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସ୍ତ୍ରୀର, ସରି ସରି ସରି, ସାଇର ଗୀତ ତାର ରିଲିଜ୍ ହେଇସାରିଲା ପରେ ନିହାତି ଭାବେ ମୁଁ ତାର ଲିଙ୍କ୍ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ସେଇ ଚ୍ୟାନେଲକୁ ଯାଇକି ତାର ଗୀତ ଦେଖିପାରିବେ। ତ ଚାଲେ ରହିଲି, ଟାଟା, ବାଏ ବାଏ।